ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ବିଶିଷ୍ଟ ଗାୟକ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ସମ୍ପୃକ୍ତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟିଏମସି ସାଂସଦ ତାପସ ପାଲ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସିବିଆଇ ତାପସକୁ ଗିରଫ କରି 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତାପସ ପାଲ ସିବିଆଇକୁ ବହୁ ବିସ୍ଫୋରକ ତଥ୍ୟ ଦେଇଥିବା ସୂଚନା ମିଳିଛି। ବହୁ ନେତାଙ୍କର ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା କହିଛନ୍ତି ତାପସ। ସେ ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ମୋତେ ଫସାଇ ଦେଇଛନ୍ତି। ଏଭଳି ଅଭିଯୋଗ ରୋଜ୍ ଭ୍ୟାଲି ଠକେଇ ତଦନ୍ତକୁ ନୂଆ ମୋଡ଼ ଦେଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ବିଶିଷ୍ଟ ଗାୟକ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ସମ୍ପୃକ୍ତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟିଏମସି ସାଂସଦ ତାପସ ପାଲ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସିବିଆଇ ତାପସକୁ ଗିରଫ କରି 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତାପସ ପାଲ ସିବିଆଇକୁ ବହୁ ବିସ୍ଫୋରକ ତଥ୍ୟ ଦେଇଥିବା ସୂଚନା ରହିଛି। ବହୁ ନେତାଙ୍କର ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା କଥା କହିଛନ୍ତି ତାପସ। ସେ ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ମୋତେ ଫସାଇ ଦେଇଛନ୍ତି। ଏଭଳି ଅଭିଯୋଗ ରୋଜ୍ ଭ୍ୟାଲି ଠକେଇ ତଦନ୍ତକୁ ବର୍ତ୍ତମାନ ନୂଆ ମୋଡ଼ ଦେଇଛି।